ହ୍ୟାଲୋ, ନମସ୍କାର। ଅର୍ବାନ ଏଡୁକେଟ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ପଢ଼ିବା ବିନିର୍ମାଣ ଉଦ୍ୟୋଗ ବିଷୟରେ। ଠିକ୍ ଅଛି? ଆଗରୁ ଗୋଟେ ଆମର ପାର୍ଟ ବି ହେଇଯାଇଛି ଏହାର। ତମେ ମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ ଲିଙ୍କରେ ଯାଇକରି ଏ ଭିଡ଼ିଓଟି ବା ପୁରା ଭିଡ଼ିଓଟି ଦେଖିପାରିବ। ଠିକ୍ ଅଛି? ତ ଆଜି ଆମେ ପଢ଼ିବା କ'ଣ? ବିନିର୍ମାଣ ଉଦ୍ୟୋଗର ସେକେଣ୍ଡ ପାର୍ଟ। ଚାଲ ଦେଖିବା। ତ କିଛି ଆମେ ପଢ଼ି ଦେଇଥିଲୁ ଆଗରୁ, ତମେ ଯାଇକି ପୁରୁଣା ଭିଡ଼ିଓ ଦେଖିପାରିବ। ତ ତାପରେ ମୁଁ ଷ୍ଟାର୍ଟ କରୁଛି ଆଜି। ତ କ'ଣ କହୁଛି ନା, ଆକାର ଅନୁସାରେ ଶିଳ୍ପର ବିଭାଗୀକରଣ ବିଷୟରେ ଆଜି ଆମେ ପଢ଼ିବା। ଠିକ ଅଛି? କ'ଣ ପଢ଼ିବା ନା, ଆକାର ଅନୁସାରେ ଶିଳ୍ପକୁ କେତେ ଭାଗରେ ବିଭକ୍ତ କରାଯାଇଛି ସେ ବିଷୟରେ ପଢ଼ିବା। ତ କେମିତି ତାକୁ ବିଭାଗ, କେମିତି ତାକୁ କ'ଣ କ'ଣ ନିର୍ଦ୍ଧାରିତ କରାଯିବ, କୋଉ ଅନୁସାରେ ତାକୁ ବିଭାଗ କରାଯାଇଛି ସେ ବିଷୟରେ ଦେଖିବା। ଠିକ ଅଛି? ଦେଖିବା। କହୁଛି, ଶିଳ୍ପ ସଂସ୍ଥାର ଆକାର ସାଧାରଣତଃ ଏଥିରେ ବିନିଯୋଗ ପୁଞ୍ଜିର ପରିମାଣ, କାର୍ଯ୍ୟରେ ନିୟୋଜିତ ଶ୍ରମିକ ସଂଖ୍ୟା ଏବଂ ଏଥିରୁ ଉତ୍ପାଦିତ ହେଉଥିବା ଦ୍ରବ୍ୟର ମୂଲ୍ୟ ଅନୁସାରେ ନିର୍ଦ୍ଧାରିତ ହୋଇଥାଏ। କ'ଣ କ'ଣ କହିଲା ନା, କହୁଛି ଏଇ ଯୋଉ ଶିଳ୍ପ ସଂସ୍ଥା ଅଛି ତାହାର ଆକାର ସାଧାରଣତଃ ନା ଏଥିରେ ବିନିଯୋଗ ପୁଞ୍ଜିର ପରିମାଣ। ଆମେ କ'ଣ ଗୋଟେ ଶିଳ୍ପ ଗୋଟେ ସ୍ଥାପନ ଯଦି କରୁଛେ, ତ ସେଥିରେ ଆମେ କିଛି ମୂଳଧନ ଲଗେଇବା। ଠିକ ଅଛି? ତ ତାକୁ କୁହାଗଲା ପୁଞ୍ଜିର ବିନିଯୋଗ। ସେ ଯୋଉ ପୁଞ୍ଜି ଆମେ ଲଗେଇଛେ, କମ ଲଗେଇଛେ କି ଅଧିକା ଲଗେଇଛେ, ସେ ପୁଞ୍ଜିର ପରିମାଣ ଅନୁସାରେ ଏହାକୁ କ'ଣ ଗୋଟେ ପ୍ରକାରରେ ବିଭାଗ କରାଯାଏ ବା ତାକୁ ପୁଞ୍ଜିର ପରିମାଣ ଅନୁସାରେ ମଧ୍ୟ ତାକୁ ବିଭାଗୀକରଣ କରାଯାଏ। ତାପରେ କହୁଛି କ'ଣ ନା, ଏଥିରେ କାର୍ଯ୍ୟରେ ନିୟୋଜିତ ଥିବା କ'ଣ ଶ୍ରମିକ ସଂଖ୍ୟା ଅନୁସାରେ, ଯୋଉ ଶିଳ୍ପ ଆମେ କରୁଛେ ସେ ଶିଳ୍ପରେ କେତେ ଜଣ ଶ୍ରମିକ କାମ କରୁଛନ୍ତି, କେତେ ଅଧିକା କରୁଛନ୍ତି ବା କମ କରୁଛନ୍ତି ବା କେହି ଶ୍ରମିକ ନାହାନ୍ତି, ତ ସେହି ଅନୁସାରେ ମଧ୍ୟ ତାକୁ କ'ଣ କରାଯାଏ ନା ବିଭାଗୀକରଣ କରାଯାଏ। ତାପରେ କହୁଛି, ଏଥିରୁ ଉତ୍ପାଦିତ ହେଉଥିବା ଦ୍ରବ୍ୟର ମୂଲ୍ୟ ଅନୁସାରେ, ଏଇ ଯୋଉ ଶିଳ୍ପ କରୁଛେ, ଶିଳ୍ପରେ ଯୋଉ ଦ୍ରବ୍ୟ ସବୁ ଉତ୍ପାଦିତ ହେଉଛି ତାହାର ମୂଲ୍ୟ କେତେ, କମ ମୂଲ୍ୟ କି ଅଧିକା ମୂଲ୍ୟ, ସେଇ ଅନୁସାରେ ମଧ୍ୟ କ'ଣ କରାଯାଏ, ତାକୁ ବିଭାଗୀକରଣ କରାଯାଉଛି। ଠିକ ଅଛି? ତ ସେଇ ଅନୁସାରେ ରହିଲା, ଏହାକୁ ତିନି ଭାଗରେ ବିଭକ୍ତ କରାଯାଉଛି। କେତେ ଭାଗରେ? ତିନି ଭାଗରେ ବିଭକ୍ତ କରାଯାଇଛି। ସେ ତିନି ଭାଗଟି କ'ଣ କ'ଣ? ଗୋଟେ ହେଉଛି କୁଟୀର ଶିଳ୍ପ, ଗୋଟେ ହେଉଛି କ୍ଷୁଦ୍ର ଶିଳ୍ପ, ଆଉ ଅନ୍ୟଟି ହେଉଛି ବୃହତ ଶିଳ୍ପ। ଠିକ ଅଛି? ତ ତିନି ଭାଗରେ କ'ଣ କ'ଣ ରହିଲା ନା, ଗୋଟେ ହେଉଛି କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ ଏବଂ ଅନ୍ୟଟି ହେଉଛି ବା ଶେଷଟି ହେଉଛି ବୃହତ ଶିଳ୍ପ। ଠିକ ଅଛି? ତ ଏବେ ଆମେ ଦେଖିବା କ'ଣ କୁଟୀର ଶିଳ୍ପ ବିଷୟରେ। ପିଲାମାନେ, ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ କର, ତ ଏବେ ଟିକେ ସବସ୍କ୍ରାଇବ କରିଦିଅ। ସେ ଭିତରେ ମୁଁ କ'ଣ କରୁଛି, କୁଟୀର ଶିଳ୍ପ ବିଷୟରେ ଲେଖିଦେଉଛି। ତ ପ୍ରଥମ କ'ଣ ଦେଖିବା ଆମେ? ପ୍ରଥମ ଦେଖିବା ଆମେ କୁଟୀର ଶିଳ୍ପ ବିଷୟରେ। ଠିକ ଅଛି? ତା ସହିତ ଦେଖିବା କୁଟୀର ଶିଳ୍ପ କହୁଛି କ'ଣ ନା, ଏହି ଶିଳ୍ପ ବିନିର୍ମାଣ ଉଦ୍ୟୋଗର ସବୁଠାରୁ କ୍ଷୁଦ୍ର ଏକକ। ତ ପ୍ରଥମ କିଏ ଥିଲା ଆମର? କରେ ଥିଲା ଆମର କୁଟୀର ଶିଳ୍ପ। ଠିକ ଅଛି? ତ ଏଇଟା ହଉଛି କ'ଣ ଆମର ସବୁଠାରୁ କ୍ଷୁଦ୍ର ଏକକ। କାହାର ନା ବିନିର୍ମାଣ ଉଦ୍ୟୋଗର। ଠିକ ଅଛି? ତାପରେ କହୁଛି ସେକେଣ୍ଡ ପଏଣ୍ଟ, ଏଥିରେ ଜଣେ ମାତ୍ର କାରିଗର ଥାଏ। ଠିକ ଅଛି? ଏଥିରେ ମାତ୍ର ଜଣେ ହିଁ କାରିଗର ଥାଏ। ତ ସେଇ ଜଣକ କିଏ ଆମେ ଦେଖିବା ଭିତରେ। ତ ତାପରେ କହୁଛି, ସ୍ଥାନୀୟ ଭାବେ ମିଳୁଥିବା କଞ୍ଚାମାଲକୁ ବ୍ୟବହାର କରି ପାରମ୍ପରିକ ଉତ୍ପାଦନ ପଦ୍ଧତିରେ ଓ ସରଳ ଉପକରଣ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କରିଥାଏ। ତ ସେ ଲୋକ କ'ଣ କରେ ନା, ତାଙ୍କ ଘର ପାଖରେ ବା ସ୍ଥାନୀୟ ଭାବରେ ମିଳୁଥିବା ଯୋଉ କଞ୍ଚାମାଲ ଅଛି ତାକୁ ବ୍ୟବହାର କରେ, ଆଉ କ'ଣ ପାରମ୍ପରିକ ମାନେ ପୁରୁଣା କାଳର ପଦ୍ଧତିକୁ ବ୍ୟବହାର କରିକି ସେ କ'ଣ କରେ ନା ତାର ଉତ୍ପାଦନ ସବୁ ଦ୍ରବ୍ୟ ସବୁ ଉତ୍ପାଦନ କରିଥାଏ। କ'ଣ ସବୁ ବ୍ୟବହାର କରେ ନା, ଯୋଉ ସରଳ ଉପକରଣ ସବୁ ଅଛି ତାକୁ ବ୍ୟବହାର କରିକି ସେ କ'ଣ କରେ ନା ଦ୍ରବ୍ୟ ସବୁ ଉତ୍ପାଦନ କରିଥାଏ। କ'ଣ ଆଉ ଥରେ ଦେଖିବା କ'ଣ କହୁଛି। ଏ ବଡ଼ ପଏଣ୍ଟ ଅଛି। କହୁଛି, ସ୍ଥାନୀୟ ଭାବେ ମିଳୁଥିବା କଞ୍ଚାମାଲକୁ ବ୍ୟବହାର କରି ପାରମ୍ପରିକ ଉତ୍ପାଦନ ପଦ୍ଧତିରେ ଓ ସରଳ ଉପକରଣ ବ୍ୟବହାର କରି ଦ୍ରବ୍ୟ ଉତ୍ପାଦନ କରିଥାଏ। ହେଲା, ଠିକ ଅଛି? କହୁଛି କଞ୍ଚାମାଲକୁ ବ୍ୟବହାର କରିଥାଏ କୋଉଠୁ ନା ସ୍ଥାନୀୟ ଭାବରେ ନେଇଥାଏ, ତାପରେ ପାରମ୍ପରିକ ଉତ୍ପାଦନ ପଦ୍ଧତିକୁ ବ୍ୟବହାର କରେ, ଆଉ କ'ଣ କରେ ନା ସରଳ ଉପକରଣକୁ ଲଗେଇକି ବା ବ୍ୟବହାର କରିକି ସେ ତାର ଦ୍ରବ୍ୟ ଉତ୍ପାଦନ କରିଥାଏ। ଠିକ ଅଛି? ତାପରେ ଦେଖିବା କହୁଛି, ତାପରେ କହୁଛି ସେ ନିଜର ଗୃହରେ ଏହି କାର୍ଯ୍ୟ କରିଥାଏ। ସେ କୋଉଠି ଘର କିଛି କାର୍ଯ୍ୟ କରେ? ତାର ନିଜର ଘରେ ହିଁ କାମ ସବୁ କରିଥାଏ ଏବଂ ଏଥିରେ ତାର ପରିବାରର ସଦସ୍ୟମାନେ ସମ୍ପୂର୍ଣ୍ଣ ବା ଆଂଶିକ ଭାବେ ତାକୁ ସାହାଯ୍ୟ କରିଥାନ୍ତି। ଠିକ ଅଛି? କଣ କହିଲା ନା, ସେ ନିଜ ଘରେ ହିଁ କାର୍ଯ୍ୟ କରିଥାଏ, ନିଜେ କରେ, ତା ସାଙ୍ଗରେ କଣ କରେ, ତାର ଯୋଉ ପରିବାର ଲୋକମାନେ ଅଛନ୍ତି ବା ସଦସ୍ୟମାନେ ଅଛନ୍ତି, ସେ କିଛି କିଛି ତାକୁ ସାହାଯ୍ୟ କରିଥାନ୍ତି। ଠିକ ଅଛି? ତାପରେ କହୁଛି, ଏଥିରେ ମଜୁରୀ ଭୋଗୀ ଶ୍ରମିକ ନଥାନ୍ତି। ଶ୍ରମିକ କୋଉଠି? ସେ ତ ନିଜେ କାମ କରୁଛି। ଠିକ ଅଛି? ତ ଏଥିରେ କେବଳ ଯିଏ ନିଜ ଘରେ ସେ କାମ କରୁଛି ଆଉ ନିଜେ ହିଁ କାମ କରୁଛି, ତ ସିଏ ହିଁ ନିଜେ ହଉଛି କଣ ମାଲିକ। ତ ଏଥିରେ କେବଳ ମାଲିକ ହିଁ ଥାନ୍ତି। ଠିକ ଅଛି? ଶ୍ରମିକ କେହି ନଥାନ୍ତି। ମାଲିକ ଯିଏ ସେ ନିଜେ ଘରେ କଣ କରେ ନା ପାରମ୍ପରିକ ଉତ୍ପାଦନ ପଦ୍ଧତିରେ ସରଳ ଉପକରଣ ବ୍ୟବହାର କରିକି ନିଜ ଘରେ ହିଁ ଦ୍ରବ୍ୟ ଉତ୍ପାଦନ କରିଥାଏ। ଠିକ ଅଛି? ତାପରେ କହୁଛି କଣ, ଏହାର ଉଦାହରଣ ସବୁ କଣ ଅଛି ନା ଖଦି ଗ୍ରାମୋଦ୍ୟୋଗ, ହସ୍ତତନ୍ତ, ସୁନା ରୂପାର ତାରକସି କାମ, ଆଉ କ'ଣ ନା ଯୋଉ କଂସା ବାସନ ସବୁ ଯୋଉ ତିଆରି ହେଉଛି, ସେ ବି କ'ଣ ହୁଏ ଏଇଥିରେ ଏଇ କୁଟୀର ଶିଳ୍ପ ଅନ୍ତର୍ଗତ ହିଁ ରହିଥାଏ। ତାହେଲେ ତାର ହେଉଛି କ'ଣ ସବୁ ଉଦାହରଣ? ଖଦି ଗ୍ରାମୋଦ୍ୟୋଗ ଆଉ ହସ୍ତତନ୍ତ ଆଉ ସୁନା ରୂପାର ତାରକସି କାମ ସବୁ, ଯାହା ଯାହା କ'ଣ ଘରେ ହେଇପାରିବ, ସେଇ କାମ ସବୁ ସିଏ କ'ଣ ନିଜ ଘରେ ପାରମ୍ପରିକ ଉତ୍ପାଦନ ପ୍ରଣାଳୀ ବ୍ୟବହାର କରିକିରି ସେ ନିଜେ ଘରେ କରିଥାଏ। ଠିକ ଅଛି। ତ ଇଏ ଥିଲା କ'ଣ କୁଟୀର ଶିଳ୍ପ। ପିଲାମାନେ ଗୋଟେ ସ୍କ୍ରିନଶଟ ନେଇଯାଅ ତମେ ୟାର। ପିଲା, ଯଦି ଭିଡ଼ିଓଟି ଭଲ ଲାଗୁଥିବେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ କରିଦିଅ ନିଜ ସାଙ୍ଗମାନଙ୍କ ଭିଡ଼ିଓଟି ଦେଖିବା ପାଇଁ। ଠିକ ଅଛି ପିଲାମାନେ, କୁଟୀର ଶିଳ୍ପ ପରେ ଏବେ ଦେଖିବା ଆମେ କ'ଣ ଦେଖିବା? ଏବେ ଦେଖିବା କ୍ଷୁଦ୍ର ଶିଳ୍ପ। ଠିକ ଅଛି। ତ ପରେ କ୍ଷୁଦ୍ର ଶିଳ୍ପ ବିଷୟରେ, କ୍ଷୁଦ୍ର ଶିଳ୍ପ କ'ଣ କହୁଛି? କ୍ଷୁଦ୍ର ଶିଳ୍ପରେ ଶ୍ରମଶକ୍ତି ବ୍ୟତୀତ ଶକ୍ତି ଚାଳିତ ଯନ୍ତ୍ରପାତି ସାହାଯ୍ୟରେ ଦ୍ରବ୍ୟ ଉତ୍ପାଦିତ ହୋଇଥାଏ। କ'ଣ କହୁଛି? ପ୍ରଥମ ପଏଣ୍ଟରେ କହୁଛି ଏଥିରେ କ'ଣ ହୁଏ? ଶ୍ରମଶକ୍ତି ଆଉ ତା ସହିତ କ'ଣ ହୁଏ? ଶକ୍ତି ଚାଳିତ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରାଯାଏ। ଆମେ ଯୋଉ ପଢିଲେ କୁଟୀର ଶିଳ୍ପରେ, ସେ ଜଣେ ଥିଲା, ଯେ କି ମାଲିକ ଥିଲା, ସେ ନିଜେ କାମ କରୁଥିଲା, ଆଉ କ'ଣ ପାରମ୍ପରିକ ବା ଉତ୍ପାଦନ ପ୍ରଣାଳୀରେ ନିଜ ଘରେ ଯୋଉ ସରଞ୍ଜାମ ଅଛି ତାକୁ ବ୍ୟବହାର କରିକି ସେ କ'ଣ କରୁଥିଲା ନା ଦ୍ରବ୍ୟ ଉତ୍ପାଦନ କରୁଥିଲା। ତ ଏଥିରେ କ'ଣ ହଉଛି? ଏଥିରେ ଶ୍ରମ ଶକ୍ତି ମାନେ ଶ୍ରମିକ ମାନେ କାମ କରୁଛନ୍ତି, ତା ସହିତ କ'ଣ ହଉଛି? ଶକ୍ତି ଚାଳିତ ଯନ୍ତ୍ରପାତି ମଧ୍ୟ ବ୍ୟବହାର କରାଯାଉଛି। ଠିକ ଅଛି। ତ ଫାର୍ଷ୍ଟ ପଏଣ୍ଟ କ'ଣ କହୁଛି? କ୍ଷୁଦ୍ର ଶିଳ୍ପରେ ଶ୍ରମ ଶକ୍ତି ବ୍ୟତୀତ ଶକ୍ତି ଚାଳିତ ଯନ୍ତ୍ରପାତି ସାହାଯ୍ୟରେ ଦ୍ରବ୍ୟ ଉତ୍ପାଦିତ ହୋଇଥାଏ। ଠିକ ଅଛି, ବୁଝିପାରିଲ? ଏବେ ଦେଖିବା ସେକେଣ୍ଡ ପଏଣ୍ଟ କ'ଣ କହୁଛି। କହୁଛି ଅଳ୍ପ ପୁଞ୍ଜି ବିନିଯୋଗ ଓ କମ ସଂଖ୍ୟାରେ ମଜୁରୀ ଭୋଗୀ ଶ୍ରମିକ ନିଯୁକ୍ତ ହୋଇଥାନ୍ତି। ଏଥିରେ କ'ଣ ହୁଏ? ପୁଞ୍ଜି ଯାହା ଏଥିରେ ବିନିଯୋଗ କରେ, ସେ କିଛି ପୁଞ୍ଜି ବିନିଯୋଗ ନଥିଲା, ସେ ଘରେ କାମ କରୁଥିଲା। ଏଥିରେ କ'ଣ ହଉଛି ନା ଅଳ୍ପ କିଛି ପୁଞ୍ଜି ବିନିଯୋଗ କରୁଛି। ଆଉ କ'ଣ କରୁଛି ନା ଏଥିରେ କମ ସଂଖ୍ୟାରେ ମଜୁରୀ ଭୋଗୀ ଶ୍ରମିକ ମଧ୍ୟ କାମ କରୁଛନ୍ତି। ଠିକ ଅଛି। ଏଥିରେ କ'ଣ ହଉଛି? ପୁଞ୍ଜି ବିନିଯୋଗ ହେଇଛି, ଯେ ଅଳ୍ପ ପୁଞ୍ଜି ବିନିଯୋଗ ହେଇଛି ଏବଂ କମ ସଂଖ୍ୟାରେ ଶ୍ରମିକମାନେ କାମ କରୁଛନ୍ତି, ଯେଉଁମାନେ କି ପ୍ରତିଦିନ ମଜୁରୀ ନେଉଛନ୍ତି ବା ମାସିକ ମଜୁରୀ ନେଉଛନ୍ତି। ଠିକ ଅଛି। ତାପରେ କ'ଣ କହୁଛି? ଥାର୍ଡ ପଏଣ୍ଟ କହୁଛି ଆବଶ୍ୟକୀୟ କଞ୍ଚାମାଲ ସ୍ଥାନୀୟ ଭାବେ ମିଳୁନଥିଲେ ବାହାରୁ ଆଣି ବ୍ୟବହାର କରାଯାଏ। ଠିକ ଅଛି। କୁଟୀର ଶିଳ୍ପରେ ଆମେ ପଢିଲେ କ'ଣ? ସେ ତାର ତା ପରିବେଶରୁ ଯୋଉ ସବୁ ମିଳୁଥିଲା କଞ୍ଚାମାଲ, ତାକୁ ବ୍ୟବହାର କରି ସେ କାର୍ଯ୍ୟ କରୁଥିଲା। କିନ୍ତୁ ଏଠାରେ କ'ଣ କହୁଛି? କହୁଛି ଆବଶ୍ୟକୀୟ କଞ୍ଚାମାଲ ସ୍ଥାନୀୟ ଭାବରେ ମିଳିଥିବ, ନ ମିଳିଲେ ମଧ୍ୟ ସେ କ'ଣ କରୁଛି? ବାହାରୁ ତାକୁ କ'ଣ କରିଥାଏ? ମଗେଇଥାଏ, ନହେଲେ ବାହାରୁ ତାକୁ ଆଣିଥାଏ। ଠିକ ଅଛି। ତ ଆବଶ୍ୟକ କଞ୍ଚାମାଲ ସ୍ଥାନୀୟ ଭାବରେ ମିଳୁନଥିଲେ ବାହାରୁ ଆଣି ତାକୁ ସିଏ ବ୍ୟବହାର କରିଥାଏ। ବୁଝିପାରିଲ? ଏବେ ଦେଖିବା ଫୋର୍ଥ ପଏଣ୍ଟ। ଫୋର୍ଥ ପଏଣ୍ଟ କହୁଛି ଉତ୍ପାଦିତ ଦ୍ରବ୍ୟ ଖୋଲା ବଜାରରେ ବ୍ୟବସାୟୀମାନଙ୍କ ଦ୍ୱାରା ବିକ୍ରି କରାଯାଏ। ଯୋଉ ଏଠି ଯୋଉ ଆମର ଏଇ ଶିଳ୍ପ ଯୋଉ ଦ୍ରବ୍ୟ ସବୁ ଉତ୍ପାଦନ କରାଗଲା, ତାକୁ ସେ କ'ଣ କରେ? ଖୋଲା ବଜାରରେ ନେଇକରି କାହାମାନଙ୍କ ଦ୍ୱାରା? ଏଇ ଯୋଉ ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀ ମାନଙ୍କ ଦ୍ୱାରା ତାକୁ ସେ ବିକ୍ରି କରିଥାଏ। ଠିକ ଅଛି। ଯୋଉ ଜିନିଷ ସବୁ ଉତ୍ପାଦିତ ହେଲା, ଯୋଉ ଦ୍ରବ୍ୟ ସବୁ ବାହାରିଲା, ସେ ଦ୍ରବ୍ୟ କ'ଣ କରେ? ସେ ନେଇକରି ଖୋଲା ବଜାରରେ କ'ଣ କରେ? ଯୋଉ ଅଛନ୍ତି ଆମର ବ୍ୟବସାୟୀ ମାନେ, ତାଙ୍କ ମାନଙ୍କ ଦ୍ୱାରା ସେ ସବୁ କ'ଣ କରେ? ବିକ୍ରି କରିଥାଏ। ଠିକ ଅଛି। ତାପରେ ଫିଫ୍ଥ ପଏଣ୍ଟ କ'ଣ କହୁଛି? ବର୍ତ୍ତମାନ ଏଥିରେ ବିନିଯୋଗର ଅର୍ଥ ପରିମାଣକୁ 2 କୋଟି ଟଙ୍କା ରଖାଯାଇଛି। ଯୋଉ ପୁଞ୍ଜି ଯୋଉ ବିନିଯୋଗ ହେଇଥିଲା, ଅଳ୍ପ କିଛି ପୁଞ୍ଜି ଆମେ ଯୋଉ ପଢିଥିଲେ, ସେଇଟା ହଉଛି କେତେ? ସେଇଟା ହଉଛି 2 କୋଟି ଟଙ୍କା। ଠିକ ଅଛି। ଏବେ ତାକୁ କଣ କରାଯାଇଛି? ବଢାଇକିରି 2 କୋଟି ଟଙ୍କା କରାଯାଇଛି। ଠିକ ଅଛି। ତାପରେ ଦେଖିବା କଣ କହୁଛି। ତାପରେ କହୁଛି କାଗଜ ତିଆରି ଦ୍ରବ୍ୟ, ଖେଳଣା, ଆସବାବପତ୍ର, ଖାଇବା ତେଲ, ଚମଡ଼ା ଦ୍ରବ୍ୟ ଏବଂ ବିଦ୍ୟୁତ ସରଞ୍ଜାମ ଇତ୍ୟାଦି ଏହାର ଉଦାହରଣ। କାହାର ଉଦାହରଣ? ଏ ଯୋଉ କ୍ଷୁଦ୍ର ଶିଳ୍ପର ଉଦାହରଣ କଣ କଣ ନା କାଗଜ ତିଆରି ଦ୍ରବ୍ୟ, କାଗଜ ଦ୍ୱାରା ଯୋଉ ସବୁ ଦ୍ରବ୍ୟ ତିଆରି ହଉଛି, ଖାତା ବହି ଆମେ ପଢୁଛେ। ଠିକ ଅଛି। ଆଉ କଣ ହଉଛି ନା ଖେଳନା ବୋଲି ଖେଳୁଛେ, ଖେଳନା ସବୁ ଛୋଟ ପିଲା ଖେଳୁଛନ୍ତି। ତାପରେ ଆସବାବପତ୍ର ମାନେ ଯୋଉ ଫର୍ଣ୍ଣିଚର ଆମେ ସବୁ ବ୍ୟବହାର କରୁଛେ, ଘରେ ହଉ ବା ତମର ସ୍କୁଲରେ ହଉ ବା ଯେଉଁଠି ବି। ତାପରେ ଆଉ ଖାଇବା ତେଲ, ଆମେ ତେଲ ନିହାତି ସବୁଦିନ ବ୍ୟବହାର କରୁଛେ ଖାଇବାରେ, ଏବଂ ଚମଡ଼ା ଦ୍ରବ୍ୟ ଆଉ ବିଦ୍ୟୁତ ସରଞ୍ଜାମ ଇତ୍ୟାଦି ହେଉଛି ଏଇ କ୍ଷୁଦ୍ର ଶିଳ୍ପର ଉଦାହରଣ। ଠିକ ଅଛି ପିଲାମାନେ, ଆଉ ଗୋଟେ ସ୍କ୍ରିନଶଟ ନେଇଯାଅ, ତୁମକୁ ପଢିବା ପାଇଁ ସୁବିଧା ହବ। ଠିକ ଅଛି। ଆଉ ପିଲାମାନେ, ଭିଡ଼ିଓଟି ଭଲ ଲାଗୁଛି ତମେ ତାକୁ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର। ତ ପିଲାମାନେ, ଆମେ ପଢିଲେ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ। ଏବେ ଦେଖିବା କଣ ନା ବୃହତ ଶିଳ୍ପ, ଯୋଉଟାକି ଆମର ଗ ନମ୍ବର ବା ସବା ଲାଷ୍ଟ ଥିଲା। ଠିକ ଅଛି। ଦେଖିବା ବୃହତ ଶିଳ୍ପ। ବୃହତ ଶିଳ୍ପ କଣ କହୁଛି? ଏହି ପ୍ରକାର ଶିଳ୍ପ ପ୍ରତିଷ୍ଠାନରେ ବୃହଦାକାର ଶକ୍ତି ଚାଳିତ ଯନ୍ତ୍ର ସାହାଯ୍ୟରେ ଦ୍ରବ୍ୟ ଉତ୍ପାଦିତ ବା ଦ୍ରବ୍ୟ ଉତ୍ପାଦନ କରାଯାଏ। ଠିକ ଅଛି। କଣ କହିଲା ନା ବୃହତ ଶିଳ୍ପରେ କଣ ହୁଏ? ବୃହଦାକାର ଶକ୍ତି ଚାଳିତ ଯନ୍ତ୍ର ସାହାଯ୍ୟରେ କଣ ହୁଏ? ଦ୍ରବ୍ୟ ଉତ୍ପାଦନ କରାଯାଏ। କଣ ସବୁ ବଡ ବଡ ଯନ୍ତ୍ରପାତି ସାହାଯ୍ୟରେ କଣ ହୁଏ? ଆମର ଦ୍ରବ୍ୟ ଉତ୍ପାଦନ କରାଯାଏ। ଠିକ ଅଛି। ତାପରେ ସେକେଣ୍ଡ ପଏଣ୍ଟ କଣ ହଉଛି? ଏହି ପ୍ରକାର ଶିଳ୍ପରେ ଅଧିକ ପରିମାଣରେ କଞ୍ଚାମାଲ ଆବଶ୍ୟକ ହୁଏ ଓ ଅଧିକ ସଂଖ୍ୟାରେ ଶ୍ରମିକ ନିୟୋଜିତ ହୋଇଥାନ୍ତି।
ଠିକ ଅଛି। କଣ କହିଲା? ଯେହେତୁ କଣ ହେଇଛି, ଆମର ବୃହଦାକାର ସବୁ ଯନ୍ତ୍ରପାତି ବ୍ୟବହାର ହଉଛି, ସେଠି କଣ ହବ ନା କଞ୍ଚାମାଲ ମଧ୍ୟ ବହୁତ ଅଧିକ ପରିମାଣରେ ଏଠି ବ୍ୟବହାର କରାଯିବ। ତେଣୁ କହିଲା ଯେ ଏଠାରେ ଅଧିକ ପରିମାଣରେ କଞ୍ଚାମାଲ ଆବଶ୍ୟକ ହୁଏ। ଠିକ ଅଛି। ଏବଂ ଆଉ ଗୋଟେ କଣ କହିଲା ନା ଅଧିକ ସଂଖ୍ୟାରେ ଶ୍ରମିକ ମଧ୍ୟ ନିୟୋଜିତ ହେଇଥାନ୍ତି। ଯୋଉ ମଜୁରୀ ଭୋଗୀ ଶ୍ରମିକ ଏଠାରେ ମଧ୍ୟ କଣ ସବୁଠାରୁ ଅଧିକ ନିୟୋଜିତ ହୋଇଥାନ୍ତି। ଠିକ ଅଛି। ଯୋଉ ଆମେ ତିନିଟା ଦେଖିଲେ, ଯୋଉ କୁଟୀର ଶିଳ୍ପ, କ୍ଷୁଦ୍ର ଶିଳ୍ପ, ବୃହତ ଶିଳ୍ପ, ବୃହତ ଶିଳ୍ପରେ ସବୁଠାରୁ ଅଧିକ ଶ୍ରମିକ ନିୟୋଜିତ ହେଇଥାନ୍ତି। ଆଉ ଏଠାରେ ମଧ୍ୟ କଣ ହୁଏ ନା ବଡ ବଡ ବା ବୃହଦାକାର ଶକ୍ତି ଚାଳିତ ଯନ୍ତ୍ରରେ ସାହାଯ୍ୟରେ କଣ ହୁଏ, ଉତ୍ପାଦନ କରାଯାଇଥାଏ। ଠିକ ଅଛି। ତାପରେ ଦେଖିବା ଥାର୍ଡ ପଏଣ୍ଟରେ, ଏଠାରେ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ ଆକାରରେ ବଡ ହୋଇଥାନ୍ତି ଆଉ ଓଜନଦାର ମଧ୍ୟ ହୋଇଥାନ୍ତି। କଣ କହିଲା ନା ଏଠାରେ ଉତ୍ପାଦିତ ଦ୍ରବ୍ୟ ଗୁଡ଼ିକ ଆକାରରେ ବଡ ହେବା ସଙ୍ଗେ ସଙ୍ଗେ ଓଜନଦାର ମଧ୍ୟ ହୋଇଥାନ୍ତି। ଯୋଉ ସବୁ ଦ୍ରବ୍ୟ ସବୁ ଉତ୍ପାଦନ କରାଯାଏ, ସେଗୁଡ଼ା କଣ ଆକାରରେ ବଡ ହୋଇଥାନ୍ତି ଏବଂ ଓଜନଦାର ମଧ୍ୟ ହୋଇଥାନ୍ତି, ଯୋଉଟା କି ବୃହତ ଶିଳ୍ପରେ ଆମେ ଏବେ ପଢୁଛେ। ଠିକ ଅଛି। ତାପରେ କଣ କହୁଛି, ଆଉ ଉଦାହରଣ କଣ କଣ ଦେଇଛି ନା ଲୌହ ଇସ୍ପାତ କାରଖାନା। ଏ ଯୋଉ ବୃହତ ଶିଳ୍ପରେ ଆମର କଣ ଆସୁଛି? ଲୌହ ଇସ୍ପାତ କାରଖାନା ଆସୁଛି, ବୟନ ଶିଳ୍ପ ଆସୁଛି, ପେଟ୍ରୋ ରସାୟନ ଶିଳ୍ପ ଆସୁଛି ଆଉ ଜାହାଜ ନିର୍ମାଣ ସବୁ ଆସୁଛି। ତ ଲୌହ ଇସ୍ପାତ କାରଖାନା ଯୋଉ ଲୁହାର ସବୁ ଜିନିଷ ସବୁ ତିଆରି ହେଉଛି, ଲୌହ ଇସ୍ପାତରେ ଆସିବ। ବୟନ ଶିଳ୍ପ ଆମର ଯୋଉ ଆସୁଛି, ଆମର ଯୋଉ ବୁଣାବୁଣି କାର୍ଯ୍ୟ ସବୁ ହଉଛି, ସେଟା ବି ଆସୁଛି କୋଉଥିରେ? ଆମର ବୟନ ଶିଳ୍ପରେ। ପେଟ୍ରୋ ରସାୟନ ଶିଳ୍ପ କଣ ନା ଯୋଉ ପେଟ୍ରୋଲିୟମ ଆସୁଛି, ଆମର ପେଟ୍ରୋଲିୟମ ଯୋଉ ଦ୍ରବ୍ୟ ସବୁ ଆସୁଛି, କଣ କଣ ନା ପେଟ୍ରୋଲ ଆସିଗଲା, ଡିଜେଲ ଆସିଲା, ଗ୍ଲିସରିନ ଆସିଗଲା, ଭେସଲିନ ଆସିଗଲା, କିରୋସିନ ଆସିଗଲା, ତମର ପିଚୁ, ଆଳକାତରା, ଏସବୁ କଣ ଆମର ପେଟ୍ରୋ ରସାୟନ ଶିଳ୍ପରୁ ଆମକୁ ମିଳିଥାଏ। ତାପରେ ଆସିଲା ଉଡ଼ାଜାହାଜ ନିର୍ମାଣ। ଉଡ଼ାଜାହାଜ ତ ତମେ ଦେଖିଥିବ ଛୋଟବେଳ ସବୁ, ସେଟା ହଉଛି ଉଡ଼ାଜାହାଜ ନିର୍ମାଣ ମଧ୍ୟ କଣ ହଉଛି ଆମର ଏ ବୃହତ ଶିଳ୍ପ ଅନ୍ତର୍ଗତ ଆସୁଛି। ଠିକ ଅଛି। ପିଲାମାନେ, ଗୋଟେ ସ୍କ୍ରିନଶଟ ନେଇଥାନ୍ତି। ତ ପିଲାମାନେ, ଆଜି କ୍ଲାସ ଟିକେ ଏଇଠି ରଖିବା। ଆଉ ଯାହା ଯୋଉ ଶିଳ୍ପ ଗୁଡ଼ାକ ରହିଲା ସବୁ ଆମେ ନେକ୍ସଟ କ୍ଲାସରେ ପଢିବା। ଠିକ ଅଛି। ତ ତମେ ଏଇ ଯୋଉ ୟାର ଯୋଉ ଆମେ ପଢୁଥିଲା ଆଜି କଣ ନା ବିନିର୍ମାଣ ଉଦ୍ୟୋଗର ପ୍ରଥମ ଯୋଉ ଭିଡ଼ିଓଟି ଯାଇଛି, ଆମେ କଣ ସେଇ ଭିଡ଼ିଓଟି କଣ ଦେଖିପାରିବା ନା ଆମର ଯୋଉ ଡେସ୍କ୍ରିପସନ ଲିଙ୍କ ଥିବ ଏ ଭିଡ଼ିଓର, ସେ ତଳେ ଯାଇକି ଆମେ କଣ କରିବା, ଲାଷ୍ଟ ଭିଡ଼ିଓଟିକୁ ଦେଖିପାରିବା। ଆଉ ଆଜିର ଯୋଉ ଭିଡ଼ିଓଟି ରହିଲା ବା ଆଜି ଯୋଉ ପାଠ ରହିଲା, ତାକୁ ଭଲରେ ଦେଖିବ, ଇମ୍ପୋର୍ଟାଣ୍ଟ ଅଛି, ଭଲରେ ପଢିବ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିବ, ନିଜର ସାଙ୍ଗମାନଙ୍କୁ ସେୟାର କରିବ ଭିଡ଼ିଓଟିକୁ ଆଉ ଲାଇକ୍ କରିବ। ରହିଲି, ନମସ୍କାର।